ଯଦି ଓଡ଼ିଆ ଭାଇ ଭଉଣୀମାନେ ବିଲକୁଲ ବୁଝିପାରୁନାହାନ୍ତି, ଅସୁବିଧା ହେଉଛି ରିଟିନ୍ ପଢ଼ିବାରେ, ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବିଏସ୍ଏଫ୍ ଟ୍ରେଡ୍ସମ୍ୟାନର ବହୁତ ପିଲା ଆମର କ୍ୱାଲିଫାଇ କରୁଛନ୍ତି, ଯେଉଁମାନେ କି ଆମ କୋଚିଂରେ ଆସିକି ପଢ଼ୁଛନ୍ତି ଫ୍ରି ଅଫ୍ କଷ୍ଟରେ, ହେଲା। ଆପଣମାନେ ଆସିକି ବି ପଢ଼ିପାରିବେ, ହେଲା। ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ମୋତେ ବହୁତ ଓଡ଼ିଆ ଭାଇ ଭଉଣୀମାନେ ମୋତେ କମେଣ୍ଟରେ ପଚାରିଥିଲେ କି ସାର୍, ଆମେ ବିଏସ୍ଏଫ୍ ଟ୍ରେଡ୍ସମ୍ୟାନ ଫିଜିକାଲ ପାସ୍ କରିସାରିଛୁ, ଏହାର ରିଟିନ୍ ସମ୍ବନ୍ଧୀୟ ଗୋଟେ ଭିଡ଼ିଓ କରନ୍ତୁ। ଏହାର ରିଟିନ୍ କେଉଁଠି ହେବ, କେମିତି ହେବ, ଏହାର ସେଣ୍ଟର କେଉଁଠି ହେବ। ତା ସହିତ ମୋତେ ବି ପଚାରୁଥିଲେ ଏହାର କଟଅଫ୍ କେତେ ଯିବ, କେତେ ମାର୍କ ରଖିଲେ ପାସ୍ ହେବ, ଏହାର ମାଇନସ୍ ମାର୍କିଂ ଅଛି ନାହିଁ, କେମିତି କ'ଣ, ବହୁତ କିଛି ପ୍ରଶ୍ନ ମୋତେ ଓଡ଼ିଆ ଭାଇ ଭଉଣୀମାନେ ପଚାରୁଥିଲେ। ତେଣୁ ମୁଁ ଆଜି ଏ ଭିଡ଼ିଓ ସମ୍ବନ୍ଧରେ ମୁଁ କହିଦେଉଛି କେମିତି କ'ଣ ବିଏସ୍ଏଫ୍ ରିଟିନ୍ ହେବ, କେଉଁଠି କ'ଣ ସେଣ୍ଟର ହେବ। ସର୍ବପ୍ରଥମେ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋ ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ ମୋ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହେଲା। ଯେଉଁ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିପରି ଭାବରେ ଆପଣମାନଙ୍କୁ ଡିଟେଲ୍ସ ଦେଉଥିବି, ହେଲା। ସର୍ବପ୍ରଥମେ ମୁଁ କହିଦେଉଛି ସେଣ୍ଟର କଥା, ହେଲା। ସେଣ୍ଟର ଯେଉଁ ହେଉଛି, ଆପଣମାନଙ୍କ ସେଣ୍ଟର ରହିବ ଆପଣମାନଙ୍କ ସେଇ ଖୋର୍ଦ୍ଧା ପାଖାପାଖି ଯେକୌଣସି କଲେଜରେ ଆଉ ସ୍କୁଲରେ, ହେଲା। ବୁଝିପାରିଲେ? ସେଣ୍ଟର ବେଶୀ ଦୂର ନାହିଁ, ଆମର ଓଡ଼ିଶା ଷ୍ଟେଟ୍ରେ ହିଁ ସେଣ୍ଟର ରହିବ, ହେଲା। ଯଦି ଅତ୍ୟଧିକ ପିଲା ହୁଅନ୍ତି, ହେଲା, ଅତ୍ୟଧିକ ପିଲା ହୁଅନ୍ତି, ତାହେଲେ ଅଦର ଷ୍ଟେଟ୍କୁ ଦେଇପାରେ, ମାନେ ମେ ବି କୋଲକାତା ଦେଇପାରେ, କିଛି ଅଲଗା ଜାଗା, ମାନେ ବେଶୀ ଦୂର ଦେବନି, ଆମର ଷ୍ଟେଟ୍ ପାଖାପାଖି ହିଁ ରହିବ, ହେଲା। ଦୁଇଟା ଗୋଟେ କଥା, ମାଇନସ୍ ମାର୍କିଂ ବିଲକୁଲ ଏଥିରେ ମାଇନସ୍ ମାର୍କିଂ ନାହିଁ, ହେଲା। ବିଲକୁଲ ଏଥିରେ ଭାଇ ଭଉଣୀମାନେ, ଏଥିରେ ମାଇନସ୍ ମାର୍କିଂ ନାହିଁ, ହେଲା। ଆପଣମାନେ ଚାହିଁଲେ ବି ଯଦି ଯେଉଁଟା ନ ଆସୁଛି, ଆପଣମାନେ ଯଦି ଅନ୍ଦାଜରେ ବି ଲଗେଇଲେ ଲେଖିପାରିବେ, କିନ୍ତୁ ଏଥିରେ ମାଇନସ୍ ମାର୍କିଂ ନାହିଁ। ମେରିଟ୍ ଯେଉଁ ଆପଣମାନଙ୍କର ବନିବ, ଆପଣମାନଙ୍କ ରିଟିନ୍ ମାର୍କ ଅନୁସାରେ ହିଁ ମେରିଟ୍ ବନିବ, ହେଲା। ଆପଣମାନଙ୍କ ରିଟିନ୍ ମାର୍କ ଅନୁସାରେ ମେରିଟ୍ ବନିବ, ହେଲା। ଟୋଟାଲ୍ 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ, ବୁଝିପାରିଲେ? ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଡିଟେଲ୍ସ ସବୁ କିଛି ମୁଁ ଦେଇଦେଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହେଲା।
ଏଥିରେ ଯେଉଁ ନୋଟିସ୍ରେ କ'ଣ ଲେଖିଥିଲା, ଆପଣମାନେ ଦେଖିନିଅନ୍ତୁ, ହେଲା। ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆମର PST, PET document ହେରିକା ମାନେ ଫାଷ୍ଟ ପେଜ୍ ପାସ୍ କରିଦେଉଛନ୍ତି, ତାଙ୍କୁ ରିଟନ୍ ଏକ୍ଜାମିନେସନ୍ ପାଇଁ ଡକାଯିବ, ହେଲା। ତାଙ୍କୁ ଯେଉଁ ଡକାଯିବ, ଆପଣ ଇମେଲ୍ ଆଡ୍ରେସ୍ରେ, ହେଲା, ଆଉ ଏସ୍ଏମ୍ଏସ୍ରେ ଆପଣମାନଙ୍କ ଅନଲାଇନ୍ ପଳେଇବ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ବୋଲି। ତାପରେ ହେଲା, ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। 35% ପାସ୍ କରିବାକୁ ହେଲେ ଜେନେରାଲ୍ କାଟେଗୋରୀ, EWS ପାଇଁ, ଏକ୍ସ ସର୍ଭିସ୍ ପାଇଁ 33% ଆଉ SC, ST, OBC ପାଇଁ 33%। OMR base exam ହେବ, ହେଲା। OMR based ଆପଣମାନଙ୍କୁ କହିବାକୁ ଚାହୁଁଛି, OMR based ମନେକର ଏମିତି ଚାରିଟା ରହିବ ଗୋଲ, ହେଲା। ମାନେ ଏ, ଏଇଟା ଏ, ବି, ସି, ଡି ରହିବ, ହେଲା। ଆପଣଙ୍କର ଆର ଆନ୍ସର ବି, ତାହେଲେ ବିଟାକୁ କଳା ବୋଲିବାକୁ ପଡ଼ିବ। ଭାଇମାନେ ଭଉଣୀମାନେ ଜାଣିଥିବେ, ହେଲା। ନେକ୍ସଟ ତାପରେ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଇଏ ଏକ୍ଜାମ୍ ଯେଉଁ ପେପର ରହିବ, ଏକ୍ଜାମିନେସନ୍ ଯେଉଁ ରହିବ, ସେଟ୍ କୋଶ୍ଚିନ୍ ରହିବ। ସେଟ୍ କୋଶ୍ଚିନ୍ ଆପଣମାନେ ଜାଣିଥିବେ। ମନେକର ଗୋଟେ କୋଶ୍ଚିନ୍ ହେଉଛି, ସପୋଜ ଗୋଟେ 16 ତାରିଖରେ ଗୋଟେ ଏକ୍ଜାମ୍ ହେଲା, ତାପରେ 23 ତାରିଖରେ ଏକ୍ଜାମ୍ ହେଲା, ତାହେଲେ ସେଟ୍ କୋଶ୍ଚିନ୍ କ'ଣ, ମାନେ ପେପର ରହିବ ଡିଫରେଣ୍ଟ ସିରିଜରେ, ମନେକର କୋଶ୍ଚିନ୍ ଅଲଗା ହେଇଯିବ, ହେଲା। ବାକି ମାନେ ମଡେଲ ସବୁ କିଛି ସେମ୍ ରହିବ, କିନ୍ତୁ କୋଶ୍ଚିନ୍ ଅଲଗା ହେଇଯିବ, ହେଲା, ଯଦି ଅତ୍ୟଧିକ ପିଲା ହେଲେ, ହେଲା। କାରଣ ଗଲା ବର୍ଷ ଯେଉଁ 2019ରେ ସେଇଟା ଗୋଟେ ସେଟ୍ରେ ଗୋଟେ ଥରେ ଗୋଟେ ଦିନରେ ହେଇଯାଇଥିଲା ପିଲାଙ୍କର, ହେଲା। ତେଣୁ ଦେଖନ୍ତୁ, ଆପଣମାନେ ଅବଜେକ୍ଟିଭ ପେପର ରହିବ 100 ମାର୍କର, ଆପଣମାନେ ଜେନେରାଲ ଆଉ ମାନେ ନଲେଜ ଜିକେ ରହିବ 25 କୋଶ୍ଚିନ୍ 25 ମାର୍କ, ହେଲା। ଗଣିତ ରହିବ 25 କୋଶ୍ଚିନ୍ 25 ମାର୍କ। ଆନାଲିଟିକାଲ ଆପ୍ଟିଚ୍ୟୁଡ଼, ମାନେ ଏଇଟା ହେଉଛି ଆପଣ ରିଜନିଂ, ହେଲା, 25 କୋଶ୍ଚିନ୍ 25 ମାର୍କ। ଇଂଲିଶ, ହିନ୍ଦୀ, ଦେଖନ୍ତୁ, ଏ ଯେଉଁ ଫୋର୍ଥ ପେପର ହେଉଛି, ଆପଣ ଚାହିଁଲେ ଇଂଲିଶ ଦେଇପାରିବେ, ହିନ୍ଦୀ ଦେଇପାରିବେ, ହେଲା। ତେଣୁ ଏଇଟା 25 କୋଶ୍ଚିନ୍ 25 ମାର୍କ ରହିବ। ଟୋଟାଲ୍ 2 ଘଣ୍ଟାକୁ ଆପଣମାନଙ୍କର 120 ମିନିଟ୍ ବେଳେ 2 ଘଣ୍ଟାକୁ 100 ମାର୍କ ଆପଣଙ୍କୁ କରିବାକୁ ପଡ଼ିବ, ହେଲା। ନେକ୍ସଟ ତାପରେ ଆପଣମାନଙ୍କୁ କ'ଣ କହୁଛି ଦେଖନ୍ତୁ, ଏଥିରେ କ'ଣ ଲେଖିଦେଇଛି। ଯେତେବେଳେ ଆପଣମାନେ ଯେଉଁ OMR paper ମିଳିବ, ଆପଣଙ୍କ ନାଁ ଲେଖିବେ, ରୋଲ୍ ନମ୍ବର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଲାଙ୍ଗୁଏଜ୍ ଲେଖିବେ, କେଉଁ ଟ୍ରେଡ଼ରେ ଆପ୍ଲାଏ କରିଛନ୍ତି ସେଇଟା ଲେଖିବେ, କାଟେଗୋରୀ ଲେଖିବେ, ହେଲା। କୋଶ୍ଚିନ୍ ବୁକଲେଟ୍ ସିରିଜ୍ ଆପଣମାନେ ଗୋଟେ ମିଳିଯିବ, ହେଲା। କୋଶ୍ଚିନ୍ ସିରିଜ୍ ଆପଣଙ୍କୁ ମିଳିଯିବ। ତେଣୁ OMR ସିଟ୍ରେ ସବୁ ଜିନିଷ ଲେଖିବେ। ଯଦି ନ ଲେଖିବେ, ତାହେଲେ ଆପଣମାନେ ରିଟର୍ନରେ ଯେତେ ମାର୍କ ରଖିଥାନ୍ତୁ, ଆପଣ ଫେଲ୍ ହେଇଯିବେ, କାରଣ ସ୍କାନର ମେସିନ୍ରେ ସେଇଟା ନେବନି, ହେଲା। ତାହେଲେ ଆପଣମାନେ ଫେଲ୍ ହେଇଯିବେ, ହେଲା। ନେକ୍ସଟ ଦେଖନ୍ତୁ ଭାଇ ଭଉଣୀ ମାନେ, ମୁଁ କ'ଣ କହିବାକୁ, ଏଇ ଯେଉଁ କୋଶ୍ଚିନ୍ ଆପଣମାନଙ୍କର ରହିବ, ଆପଣମାନଙ୍କର 10th ଲେବୁଲ୍ ହିଁ ରହିବ, ହେଲା। ଅଧିକ ନାହିଁ, ଅବଜେକ୍ଟିଭ ରହିବ, ମାନେ ମଲ୍ଟିପୁଲ୍ ଚଏସ୍ ରହିବ, ଚାରିଟା ଅପସନ୍ ରହିବ, ସେଥିରୁ ଗୋଟେ ବାଛିବେ। ତେଣୁ 10th ଲେବୁଲ୍ ଆର ରହିବ, ହେଲା। ତେଣୁ ଆପଣମାନେ OMR ସିଟ୍ରେ ଫିଲ୍ଅପ୍ କରିବାକୁ କେଉଁ କଲର୍ ପେନ୍ ନେବେ? Blue colour pen, black colour pen ନେଇକି ଯିବେ, ହେଲା। ଆଉ 15 ମିନିଟ୍ ଏକ୍ଜାମ୍ର ଯଦି ମନେକର ଷ୍ଟାର୍ଟ ହେବ, ମନେକର ଆପଣ ଟାଇମ୍ ଦେଇଛି 10ଟା, ଆପଣ 9ଟା 45ରେ ଗଲେ ବି ଆପଣ ଏଣ୍ଟ୍ରି ହେବନି। ତେଣୁ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଯାଇକି ପହଞ୍ଚିବେ, ହେଲା। ଦେଖନ୍ତୁ ଭାଇ ଭଉଣୀ ମାନେ, ମୁଁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ କେଉଁଥିରେ ହେବ, ଆମର ଷ୍ଟେଟ୍ ୱାଇଜ୍ ଆଉ ପୋଷ୍ଟ ୱାଇଜ୍ ହେବ। ମାନେ ପୋଷ୍ଟ ୱାଇଜ୍ ମନେକର ଯେଉଁ ଟ୍ରେଡ୍, ସୁଇପର ଅଲଗା, ହେଲା, କୁକୁର ଅଲଗା, ବାର୍ବରର ଅଲଗା, ୱାସରମ୍ୟାନ୍ ଅଲଗା, ତାର ଟ୍ରେଡ୍ ୱାଇଜ୍ ବି ଆମର ମାନେ ଆମର ମେରିଟ୍ ବନିବ। ତେଣୁ ମୁଁ କହୁଛି ବେସିସ୍ ମାର୍କ, ଆପଣ ରିଟନ୍ ମାର୍କରେ ଯେଉଁମାନେ ଅଧିକ ରଖିବେ, ସେମାନଙ୍କୁ ଆପଣମାନଙ୍କର କ'ଣ ମିଳିବ? ସେମାନଙ୍କର ହିଁ ଆପଣଙ୍କୁ ଚାନ୍ସ ମିଳିବ। ତେଣୁ ସେମାନଙ୍କ ନାଁ ହିଁ ମେରିଟ୍ରେ ଆସିବ। ସବୁଠୁ ଅଧିକ ଯିଏ ରିଟର୍ନ ରଖିବ, ତାଙ୍କୁ ହିଁ ମେରିଟ୍ରେ ନାଁ ଆସିବ। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ଟ୍ରେଡ୍ କଟ୍ ଅଫ୍ ଥିଲା, ହେଲା, ଯେଉଁଟା ଆମର ଟ୍ରେଡ୍ ୱାଇଜ୍ କଟ୍ ଅଫ୍ ଥିଲା, ହେଲା।
ପଛ ବର୍ଷର ହେଲା। ଏଇଟା ଗୋଟେ କେଉଁ ଷ୍ଟେଟ୍ର? ଏଇଟା ହେଉଛି ପଞ୍ଜାବର ହେଲା। ଓଡ଼ିଶାର ମୋତେ କୌଣସି କାରଣ ମିଳିଲାନି ହେଲା, ଡିଲେଟ୍ ହେଇଯାଇଛି ହେଲା। ତେଣୁ ଏଇଟା ପଞ୍ଜାବର ଥିଲା। ଦେଖନ୍ତୁ, ବହୁତ କମ୍। ଆମର ଓଡ଼ିଶା ବି ଏଇଭଳି ଯାଇଥିଲା ଆମର କଟଅଫ୍। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ ଭାଇ ଭଉଣୀମାନେ, ଏଇଟା ଥାର୍ଡ଼ ଫେଜ୍ ମାନେ ମେଡ଼ିକାଲ ପାଇଁ ଏତିକି କଟଅଫ୍ ନେଇଥିଲା। କୁକ୍ର 33, OBC 35, ଏଇଭଳି। ମାନେ ଦେଖନ୍ତୁ କେତେ କମ୍ ନେଇଥିଲା କଟଅଫ୍ ହେଲା, ବୁଝିପାରିଲେ ଟି? ମାନେ ଏତେ ବହୁତ କମ୍ କଟଅଫ୍ ଯାଇଥିଲା ଗଲା ବର୍ଷ, କିନ୍ତୁ ଏ ବର୍ଷ କଟଅଫ୍ ବଢ଼ିବାରେ ଆଶଙ୍କା ରହିଛି ହେଲା।
ପରିଶେଷରେ କହିବାକୁ ଚାହୁଁଛି ଯେ ଆମର ଭାଇ ଭଉଣୀମାନେ କେଉଁ ବହି ପଢ଼ିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି ହେଲା। ଆପଣମାନେ ମ୍ୟାଥ୍ ଯଦି ପଢ଼ିବାକୁ ଚାହୁଁଛନ୍ତି, ରାକେଶ ଯାଦବ ଗୋଟେ ଆରିଥମେଟିକ୍ ବୁକ୍ ଆସୁଛି, ସେଇଟା କିଣନ୍ତୁ ହେଲା। ତାପରେ ହେଉଛି ଆପଣ ହିନ୍ଦୀ ଗ୍ରାମାର ପଢ଼ିବାକୁ ଯଦି ଚାହୁଁଛନ୍ତି ହେଲା, ଲୁସେଣ୍ଟର ହିନ୍ଦୀ ଗ୍ରାମାର। ଆଉ ଯଦି ରିଜନିଂ ପଢ଼ିବାକୁ ଚାହୁଁଛନ୍ତି, ଆରିଥମେଟିକ୍ର ନନ୍ ଭର୍ବାଲ, ଭର୍ବାଲ ହେଲା, ଆନାଲିଟିକାଲ ରିଜନିଂର ବୁକ୍ ପଢ଼ନ୍ତୁ ହେଲା। ତାପରେ ଆଉ ଗୋଟେ ଜିକେ ଯଦି ପଢ଼ୁଛନ୍ତି, ଲୁସେଣ୍ଟର ଜିକେ ପଢ଼ନ୍ତୁ। ଆଉ କରେଣ୍ଟ ଆଫେୟାର ପାଇଁ ଡେଲି ପେପର ପଢ଼ନ୍ତୁ, ନହେଲେ ଆପଣ ଡେଲି ହଣ୍ଟ ଆପ୍ ହେଲା, ଡେଲି ହଣ୍ଟ ଆପ୍କୁ ଡାଉନଲୋଡ୍ କରିକି ତାର ନ୍ୟୁଜ୍ ଦେଖନ୍ତୁ ହେଲା। ବାକି ନହେଲେ କରେଣ୍ଟ ଆଫେୟାରର ବହୁତ କିଛି ସାଇଟ୍ ଅଛି, ଆପଣମାନେ ଦେଖିପାରିବେ। ମାନେ ଡାଇରେକ୍ଟ 2022, 2021 କରେଣ୍ଟ ଆଫେୟାର ସର୍ଚ୍ଚ କରିବେ, ଆପଣମାନଙ୍କୁ କରେଣ୍ଟ ଆଫେୟାରର ବିଲକୁଲ PDF ମିଳିଯିବ, ତା ସହିତ ଆପଣମାନେ ପଢ଼ି ଦେଇପାରିବେ ହେଲା। ତେଣୁ ଏହିପରି ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ହେଲା। ତେଣୁ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଭାଇ ଭଉଣୀମାନେ। ଏହିପରି ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଆଉ ବନାଉଥିବି। ଆଉ ଯେଉଁ ରେଡ୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ। ଯଦି କିଛି ଅସୁବିଧା ହେଉଛି, ଆପଣମାନେ ଭିଡ଼ିଓ ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଆମର ଏକାଡେମୀକୁ ଆସିପାରିବେ। ବିଏସଏଫ ଟ୍ରେଡ୍ସମ୍ୟାନର ବ୍ୟାଚ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆସିକି ବି ପ୍ରିପାରେସନ୍ ନେଇପାରିବେ। ଠିକ୍ ଅଛି, ଆମର ଯବାନ ଏକାଡେମୀ ବିଲକୁଲ ଫ୍ରିରେ ପ୍ରିପାରେସନ୍ ହେଉଛି। ଠିକ୍ ଅଛି ଭାଇ ଭଉଣୀ, ପୁଣି ଦେଖା ଅନ୍ୟ ଭିଡ଼ିଓ। ଜୟ ଜଗନ୍ନାଥ।